ମାର୍ଚ୍ଚ 31ରୁ ହଟିବ କୋଭିଡ କଟକଣା। 2 ବର୍ଷ ପରେ ହଟିବ ଏହି କଟକଣା। ତେବେ ମାସ୍କ ଏବଂ ସାମାଜିକ ଦୂରତା ନିୟମ କିନ୍ତୁ ବଳବତ୍ତର ରହିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 2 ବର୍ଷ ଧରି ଆମେ ସମସ୍ତେ ଦେଖିଥିଲେ କି କୋଭିଡର କଟକଣା ରହୁଥିଲା, ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ଜାରି ରହୁଥିଲା ଏବଂ କିଛି କିଛି ସ୍ଥାନରେ ମଧ୍ୟ ତାହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଆସନ୍ତା ମାର୍ଚ୍ଚ 31ରୁ ହଟିଯିବ ଏସବୁ କୋଭିଡ କଟକଣା। ଦୀର୍ଘ 2 ବର୍ଷ ପରେ ଏ କଟକଣା ହଟୁଛି, କିନ୍ତୁ ମାସ୍କ ଓ ସାମାଜିକ ଦୂରତା ନିୟମ ବଳବତ୍ତର ରହିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବଡ଼ ନିଷ୍ପତ୍ତି।